ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ନିକଟସ୍ଥ ପଦ୍ମପୁର ପଞ୍ଚାୟତ ବୃନ୍ଦାବନପୁର ଗ୍ରାମର ସନାତନ ନାଇକଙ୍କ ସାନପୁଅ ସୁନୀଲ ନାଇକଙ୍କ ମୃତଦେହ ଗ୍ରାମର ନିକଟସ୍ଥ ବଡ଼ନାଳ ଜଙ୍ଗଲରୁ ଉଦ୍ଧାର କରିଛି ପାଟପୁର ପୋଲିସ। ସୂଚନାରୁ ପ୍ରକାଶ ଯେ ସୁନୀଲ ନାଇକ ଶନିବାର ସକାଳୁ ପ୍ରତିଦିନ ଭଳି ଛେଳି ଧରି ଜଙ୍ଗଲକୁ ଚରାଇବା ପାଇଁ ଯାଇଥିଲେ। ଦିନ 2 ଘଣ୍ଟା ବେଳେ ପୁଅର ଖାଇବା ସମୟ ହେବାରୁ ମା ପୁଅ ପାଇଁ ଖାଇବା ନେଇଯାଇଥିଲେ ଜଙ୍ଗଲକୁ। ପୁଅକୁ ଜଙ୍ଗଲରେ ଡାକ ଦେଇ ଖୋଜିଲା ବେଳେ ଏକ ଗଛ ତଳେ ରକ୍ତ ଦେଖି ମାଙ୍କ ସନ୍ଦେହ ବଢ଼ିଥିଲା। ପାଖରେ ଥିବା ସମ୍ପର୍କୀୟ ଦିଅରକୁ ଡାକି ଦେଖାଇଥିଲେ। ପରେ ରାତ୍ର ହୋଇଯିବାରୁ ମା କାନ୍ଦି କାନ୍ଦି ଘରକୁ ଫେରିଆସିଥିଲେ। ରବିବାର ଭୋର ସକାଳ ସମୟରେ ତାଙ୍କ ମା ଗ୍ରାମର କିଛି ଲୋକଙ୍କୁ ନେଇ ଖୋଜିବା ପାଇଁ ଯାଇଥିଲେ। ଦେଖିବାକୁ ପାଇଲେ ଯେ ସୁନୀଲଙ୍କ ଗଳା କାଟି ହାତ ଗୋଡ଼ ବନ୍ଧା ମୃତଦେହ ଦେଖି ପାଟପୁର ପୋଲିସକୁ ଖବର ଦେଇଥିଲେ। ପରେ ଖବର ପାଇ ନିକଟସ୍ଥ ଜଙ୍ଗଲକୁ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ, ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ସହ ପୋଲିସ ଟିମ୍ ଘଟଣାସ୍ଥଳକୁ ଯାଇଥିଲେ। ପୋଲିସର ତଦନ୍ତ ପରେ ଛତ୍ରପୁର ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ଜଙ୍ଗଲରେ ପହଞ୍ଚି ସନ୍ଧାନୀ କୁକୁର ଜଙ୍ଗଲରେ ଆସାମୀଙ୍କୁ ଧରିବା ପାଇଁ ଛାଡ଼ିଥିଲେ। ସୂଚନା ଅନୁସାରେ ଏକ ମାସ ପୂର୍ବରୁ ସୁନୀଲର ଭଉଣୀ ପୋଡ଼ାମାରି କଲେଜକୁ ଯାଇ ଫେରି ନଥିବା କଥା ମନରୁ ଲିଭି ନଥିବା ବେଳେ ସୁନୀଲଙ୍କ ଗଳା କାଟି ଶରୀରକୁ ଉଦ୍ଧାର କରିଛି ପୋଲିସ। ଏହି ହତ୍ୟା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସନାତନ ନାୟକଙ୍କ ପରିବାର ପାଟପୁର ପୋଲିସ ଉପରେ ଭରସା ରଖିଥିବା ସୂଚନା ମିଳିଛି। ସାନ ଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍।